ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବୋରିଗୁମା ଧୁଳସାପାଲିରେ ଗୋଷ୍ଠୀ କନ୍ଦଳର ଉଗ୍ର ରୂପ। ଗୋଟିଏ ଗୋଷ୍ଠୀର ଧାନ ଗଦାରେ ନିଆଁ ଲଗାଇଲେ ଅନ୍ୟ ଏକ ଗୋଷ୍ଠୀ। ଲକ୍ଷାଧିକ ଧାନ ପୋଡ଼ି ପାଉଁଶ, ତଦନ୍ତ ଆରମ୍ଭ। ସମ୍ବଲପୁରରେ ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ପ୍ରେମ ନିବେଦନ ପଡ଼ିଲା ମହଙ୍ଗା। ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଖେଳନା ବନ୍ଧୁକ ସହ ଯୁବକଙ୍କୁ ଗିରଫ କଲା ପୋଲିସ। ଧାନ କିଣା ନେଇ ରାୟଗଡ଼ା ବିଷମ କଟକରେ ଚାଷୀ ଅସନ୍ତୋଷ। 5000 ଚାଷୀଙ୍କ ମଧ୍ୟରୁ ପଞ୍ଜୀକୃତ ହୋଇଛନ୍ତି ମାତ୍ର 615। ଧାନବସ୍ତା ରଖି ଜଗି ବସିଛନ୍ତି ବାଦ୍ ପଡ଼ିଥିବା ଚାଷୀ। କେନ୍ଦ୍ରାପଡ଼ା ଶିଆଳିଆ ଗାଁରେ ବିଚିତ୍ର ପ୍ରଥା। ଗାଁର କୌଣସି ଘରେ ନାହିଁ କବାଟ। ମା ଖରାଖାଇଙ୍କ ଆଶୀର୍ବାଦରୁ ଚୋରି ହେଉନଥିବା କହନ୍ତି ଲୋକେ। ପର୍ଯ୍ୟଟନ ମାନ୍ୟତା ଦାବି। ଏବଂ ମହିଳାଙ୍କୁ ଛୁଇଁଲେ ଲାଗିବ 220 ଭୋଲ୍ଟ କରେଣ୍ଟ। ଏମିତି ଏକ ଅଦ୍ଭୁତ ଡିଭାଇସ୍ ନିର୍ମାଣ କରିଛନ୍ତି ନୂଆପଡ଼ା ଖଡ଼ିଆଳ କଲେଜ ଛାତ୍ର ଲଛମନ ଦୁଣ୍ଡି। ବିଭିନ୍ନ ମହଲରୁ ପ୍ରଶଂସା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ଧାନ ଗଦାରେ ନିଆଁ ଲଗାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଧୁଡ଼ସାପାଲା ଗ୍ରାମରେ। ବିଳମ୍ବିତ ରାତିରେ ଗାଁର ତ୍ରିପତି ହରିଜନଙ୍କ ଧାନ ଖଳାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଫଳରେ ଖଳାରେ ଥିବା 8ରୁ ଅଧିକ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଖବର ପାଇ ବୋରିଗୁମା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ 12ରୁ ଅଧିକ ଲୋକଙ୍କର ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଗ୍ରାମର କେଶବ ହରିଜନ ଏହି ଅଗ୍ନିକାଣ୍ଡ ଘଟାଇଥିବା ନେଇ ତ୍ରିପତି ବୋରିଗୁମା ଥାନାରେ ଅଭିଯୋଗ କରିଥିବା ବେଳେ କେଶବ ମଧ୍ୟ ତ୍ରିପତିଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନିଆଁ କିଏ ଲଗାଇଛନ୍ତି ବୋଲିକିରି ଭାବୁଛୁ ଆମେ। ଆମ ଉପରେ ବୋଲେ କେଶବ ହରିଜନ।
କେତେ କୁପାରଲା? ଚାରିଟା କୁପାରଲା ମୋଟା ଏଇ ବାଟି ଏ ଏକଟାରଲା 13ଟା କୁପାରଲା ସବୁ ଲୋକର।
ନାଇଁ, ତଦନ୍ତ ଏବେ ଚାଲିଛି। ଆମେ ଡିଟେନ୍ କରିଛୁ ଏବଂ ପଚରାପଚରି ବି ଚାଲିଛି। ଆଉ କ୍ଲିୟର ହେଇନି ଏପର୍ଯ୍ୟନ୍ତ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ମହଙ୍ଗା ପଡ଼ିଲା ବନ୍ଧୁକ ମୁନରେ କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ। ବନ୍ଧୁକ ଦେଖାଇ ଜଣେ କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ନିର୍ଘାତ ମାଡ଼ ପରେ ଯୁବକକୁ ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ। ଆଜି କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ସମ୍ବଲପୁର ଜିଏମ୍ କଲେଜ ପରିସରକୁ ଯାଇ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏପରିକି ଏକ ଖେଳଣା ବନ୍ଧୁକ ବାହାର କରି ଯୁବତୀଙ୍କୁ ଡରାଇବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଯୁବକକୁ କାବୁ କରିବା ସହ ନିର୍ଦ୍ଧୁମ ଛେଚି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଯୁବକଙ୍କଠାରୁ ଖେଳଣା ବନ୍ଧୁକ ଜବତ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଫେଲ୍ ମାରିଛି ମଣ୍ଡି ବ୍ୟବସ୍ଥା, ଯାହାଫଳରେ ଚାଷୀର ଧାନ କିଣାଯାଇ ପାରୁନାହିଁ। ଚଳିତ ଖରିଫ ଧାନ କିଣିବା ପାଇଁ ବିଷମକଟକ ବ୍ଲକରେ ଲେମ୍ପସ୍ ପକ୍ଷରୁ 4ଟି ମଣ୍ଡି ବ୍ୟବସ୍ଥା କରାଯାଇଛି। ହେଲେ ଧାନ ବିକ୍ରି କରିବା ପାଇଁ ମୋଟ 5100 ଚାଷୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 1615 ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ସେପଟେ ବାଦ୍ ପଡ଼ିଥିବା ଚାଷୀ ଧାନ ବସ୍ତାକୁ ଧାନ ଖଳାରେ ରଖି ଦିନରାତି ଜଗି ବସିଛନ୍ତି।
ରାୟଗଡ଼ା ବିଷମକଟକରେ ଧାନ କିଣାରେ ଅବ୍ୟବସ୍ଥା। ଚଳିତ ବର୍ଷ ଧାନ କିଣିବା ପାଇଁ ସରକାର ଲେମ୍ପସ୍ ପକ୍ଷରୁ ବ୍ଲକରେ 4ଟି ମଣ୍ଡି ଖୋଲାଯାଇଛି। ହେଲେ ଧାନ ବିକ୍ରି କରିବା ପାଇଁ ମୋଟ 5100 ଚାଷୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 1615 ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ଫଳରେ 3450 ଚାଷୀ ଟୋକନ ନ ପାଇବାରୁ 20 ଦିନ ହେଲା ଧାନ ବିକ୍ରି କରିନପାରି ଖଳା ଓ ରାସ୍ତା କଡ଼ରେ ଧାନ ରଖି ଜଗି ବସିଛନ୍ତି। ଆଉ ଏହାର ଫାଇଦା ନେବା ପାଇଁ ଦଲାଲମାନେ ସକ୍ରିୟ ହୋଇ ଉଠିଛନ୍ତି। କିଲୋ ପିଛା 10ରୁ 12 ଟଙ୍କାରେ ଧାନ କିଣି ବାହାର ରାଜ୍ୟକୁ ଚାଲାଣ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
10-15 ଦିନ ହେଲା ମାଣ୍ଡିର ସୁବିଧା ନାହିଁ, ପଡ଼ି ରହିଛି, ଜଗି ବସୁଛୁ, ଆହୁରି କୌଣସି ସୁବିଧା ନାହିଁ। ମାଣ୍ଡିର ସୁବିଧା ଅଛି ବୋଲି ଭାବିଥିଲୁ, ଭଲ ରେଟ୍ରେ ଯିବ ବୋଲିକି ଭାବିକିରି ମାଣ୍ଡିର ସୁବିଧା ନାହିଁ, କିଛି ନାହିଁ। ଓ ଦଲାଲ ଫଲାଲ କେଲେ ବାହାରେ କୁଆଡ଼େ ହେଲେ 10-12 ଟଙ୍କା କିଲୋ ହିସାବରେ ବିକିଦେବୁ ବୋଲି ଭାବୁଛୁ।
ବିଷମ କଟକ ବ୍ଲକରେ ବର୍ତ୍ତମାନ ଦୁଇ ଦୁଇ ଥର ମଣ୍ଡି ଖୋଲାଯାଇଥିଲା, ତଥାପି 3450 ଚାଷୀଙ୍କ ନାମ ପଞ୍ଜୀକରଣ ହୋଇପାରିଲା ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ, ବିଷମକଟକ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ବିଷମକଟକ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ମାଣ୍ଡି ଫାଣ୍ଡି କିଛି କିଛି ଆମକୁ ସେ କିଛି ଦିଆଦି କରୁନାହାନ୍ତି। ଧାନ ଚାଷ କରୁଛୁ, ବେଶୀ ଅସୁବିଧାରେ ପଡ଼ିଯାଇଛୁ ଆମେ ବାଘ ଚାଷିଆ। କି ମିଳିଲେ ତାରେ ପଇସା ପତ୍ର ମିଳିଲେ ବଞ୍ଚି ପାରା ବୋଲି କରୁଛୁ। ଆଉ ଲେଖେଇଛନ୍ତି ଆଜ୍ଞାଙ୍କର ତାଙ୍କର ଇଏରେ ଟୋକେନ ଫୋକେନ ଆଉ କିଛି ଆମକୁ ବୋଲେ ସେଟା କିଛି ସମ୍ପର୍କ ନାହିଁ ଆଜ୍ଞା, ଆମକୁ ଜଣା ନାହିଁ।
ଧାନ ବିକ୍ରି ହେଉନି ବୋଲେ କ'ଣ ଅସୁବିଧା ନାହିଁ କାହିଁକି? ଆମେ ଗରିବ ଲୋକ, ତେଣୁକରି କେଉଁ ବାଟେ ଆଉ ଆମକୁ ବୁଦ୍ଧି ଜ୍ଞାନ ନାହିଁ। ସେ ଧାନରେ ଏକା ଆମର ଆଶା, ଆଉ ଋଣ ବାଟି ହେଇଯାଇଛୁ। ଋଣ ବାଟିରେ ଆସିଯିବୁ ବୋଲିକରି ଆମର ଏଇଟା ଆଶାରେ ରହିଛୁ। ହେଲେ ମିଶା ଦୁଇଥର ମଣ୍ଡି ହେଲା, ଦୁଇଥର ମଣ୍ଡି ହେଲା ମିଶା ଆମ ଖବର ବାର୍ତ୍ତା ନାହିଁ, ନେଲେ ନାହିଁ। ଆଉ କିସ୍ କରିବୁ? ଏତେ ଦିନ କଷ୍ଟ କରିକି ଆମର ବ୍ୟାଙ୍କ ଋଣ, ସାହୁକାର ଋଣ, ଏମିତି ଋଣ ହେଇଯାଇଛୁ।
ବାଦ୍ ପଡ଼ିଥିବା ଚାଷୀଙ୍କ ନାଁ ପଞ୍ଜୀକରଣ ସହ ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାରଙ୍କର ଧାନ ପାଇଁ ମଣ୍ଡି ବ୍ୟବସ୍ଥା ବିଷମକଟକ ବ୍ଲକରେ ଫେଲ୍ ମାରିଛି। ଚାଷୀ ବିଲରେ ଅମଳ ଚାଷ ଅମଳ ଧାନକୁ ପକେଇ ଜଗି ରହୁଥିବା ବେଳେ ରାସ୍ତାରେ ମଧ୍ୟ କିଛି ଜାଗାରେ ଧାନ ବସ୍ତା ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରି ଚାଷୀଙ୍କର ହିତ ପାଇଁ ଯଦି ଚିନ୍ତିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବିଷମକଟକ ପାତ୍ରଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC TV.
ଆଗକୁ ଆଉ କିଛି ଖବର ଦେଖିବା ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ରେଙ୍ଗାଲି ଅଲାବେରା ଅଞ୍ଚଳରେ ଏନ୍ଏଲ୍ସି କମ୍ପାନୀ କୋଇଲା ଖଣି ନିଲାମ ପରେ ଏବେ ଆଖପାଖ ଅଞ୍ଚଳରେ ବ୍ୟାପକ ଜଙ୍ଗଲ ଜମି ଓ ଅଣଜଙ୍ଗଲ ଜମିରୁ ଗଛ କାଟୁଛି। ବନ ବିଭାଗର ଆକଳନ ଅନୁସାରେ 17,704ଟି ମୂଲ୍ୟବାନ ଗଛ କଟାଯିବ। ବର୍ତ୍ତମାନ ସୁଦ୍ଧା ପୋଲିସ ଲଗାଇ 35ଟି ଗଛକଟା ମେସିନ୍ ସାହାଯ୍ୟରେ ପ୍ରାୟ 4000ରୁ ଅଧିକ ଗଛ କଟା ସରିଲାଣି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ଗଛ କଟାଯିବା ପରେ ଏଠାରେ କୋଇଲା ଖଣି କରିବ କମ୍ପାନୀ। ସମ୍ବଲପୁର ରେଙ୍ଗାଲିରେ ଥିବା ଏନ୍ଏଲ୍ସି କମ୍ପାନୀ ଖୋଲାମୁହଁ ଖଣିରୁ କୋଇଲା ଖନନ କରିବ। ତଲାବିରା 2 ଓ 3 ଅଞ୍ଚଳରେ ମୋଟ 601 ହେକ୍ଟର ଅଞ୍ଚଳରେ ଏହି ଖୋଲାମୁହଁ କୋଇଲା ଖନନ କରାଯିବ। ଏଥିପାଇଁ ଉକ୍ତ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଗଛ କାଟି ସଫା କରାଯାଉଛି। ଏହି ଗଛ କଟା ପାଇଁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେପଟେ କମ୍ପାନୀ ଧାର୍ଯ୍ୟ ସୀମା ବାହାରେ ମଧ୍ୟ ବହୁ ସଂଖ୍ୟାରେ ଗଛ କାଟୁଛି। ଏନେଇ ଅଭିଯୋଗ କଲେ ମିଥ୍ୟା ମକଦ୍ଦମା ଲଗାଇ ଜେଲ୍ ପଠାଇ ଦିଆଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେ ମିଟିଂରେ ଯେତେ ମାନେ ଆଗରୁ ତ ବହୁତ କୋସିସ କରିଥିଲା, ଜବରଦସ୍ତି କାଟବାର ନି ପାରିଲା ଲୋକର ମାନେ ବିରୋଧ କରିବା ଦ୍ୱାରା ଜଙ୍ଗଲଟା, ଯେହେତୁ ଆମର ଗ୍ରାମ୍ୟ ସୁରକ୍ଷିତ ଜଙ୍ଗଲଟା ସେଟା। ତାପରେ ଫାଇନାଲ୍ ହେଲା, ସେ ଯେନ୍ ଯେନ୍ ଡିମାଣ୍ଡ କରିଥିଲା ଯେ ନା ମୁଇଁ ଚାକିରି ଦେବି ଆଉ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଲେଟର୍ ଦେବି, ତାପରେ ଜମି ବାବଦରେ ଯାହା ଦେବି, ସବୁ କିଛି ରିଟିନ୍ ଆକାରରେ କିଛି ନାଇଁ ଦେଇ ଆଉ ସେ ମନମୁଖୀ ଏବେ ଗଛ କାଟବାର ଚାଲୁ କରିଦେଲାନ।
ଏତେ ବଡ଼ ମିଟିଂଟା ହେଲା, 3 ଘଣ୍ଟା 4 ଘଣ୍ଟା ଧରିକିରି ଆମେ ବସିଥିଲୁ। ସେ ଜାଗାରେ ସବୁ ବିଷୟରେ ଡିସ୍କସ୍ ହେଲା। ତ ଆମକେ ମାନେ କୌଣସି ସେମାନେ ଲିଖିତ ହିସାବରେ ଆଜି ଯାଏ କିଛି ପ୍ରୋସିଡିଂ ନିହା ଦିଅନ୍, ସେଥିଲାଗି ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ସେପଟେ ଜଙ୍ଗଲ ଜମିରେ 2000, ତଲାବିରା ଅଣଜଙ୍ଗଲ ଜମିରୁ 700 ଗଛ ସ୍ଥାନାନ୍ତର ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଏହି ଗଛଗୁଡ଼ିକୁ ମଧ୍ୟ କମ୍ପାନୀ କାଟିଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଉକ୍ତ ସ୍ଥାନକୁ ସ୍ଥାନୀୟ ବାସିନ୍ଦା କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ପୋଲିସ କଟକଣା ଲଗାଇଛି। ତେବେ ଜଙ୍ଗଲ ଜମି ଅଞ୍ଚଳରେ ଯେତେ ଗଛ କଟାଯିବ ତାର 10 ଗୁଣ ଗଛ ଲଗାଇବାକୁ ସରକାରୀ ନିର୍ଦ୍ଦେଶ ରହିଥିବା କହିଛନ୍ତି ସମ୍ବଲପୁର ବନଖଣ୍ଡ ଡିଏଫ୍ଓ।
ଟୋଟାଲ 25 ଲକ୍ଷ ଗଛ ସେ ଜାଗାରେ ମାନେ compensatory afforestation as well as the reclamation of mining lease ପରେ ସେ 25 ଲକ୍ଷ ଗଛ ତାଙ୍କର ସେ ଲଗାଇବେ। ମାନେ କମ୍ପାନୀ ଗଛ ଯେ କାଟା ହେଉଛି ସେ ଥ୍ରୁ ଫରେଷ୍ଟ କର୍ପୋରେସନ କଟା ହେଉଛି under direct supervision of forest department, and ତାଙ୍କର ଯେ royalty already they have submitted, and ତାଙ୍କର ଯାହା ବି ରୟାଲ୍ଟି ପ୍ଲସ୍ ଯେ ବିକ୍ରି କଲା ପରେ it will go to the Odisha government treasury.
ରାଜ୍ୟ ସରକାର ଏପରି ଖଣି ଖାଦନ ପାଇଁ ଗଛ ବଳି ପକାଇବାକୁ ନିର୍ଦ୍ଦେଶ ଦେବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ସହରରେ ବସବାସ କରୁଥିବା 100ରୁ ଅଧିକ ପରିବାର। ପଞ୍ଚାୟତ ଓ ପୌରପାଳିକାର ସୀମା ନିର୍ଦ୍ଧାରଣରେ ଏମାନେ ଫସିଥିବା ବେଳେ ନା ହେଉଛି ରାସ୍ତା, ନା ହେଉଛି ଡ୍ରେନ୍ ନିର୍ମାଣ। ଏଭଳି ଅବ୍ୟବସ୍ଥା ଭିତରେ ରହୁଛନ୍ତି ଅନୁଗୁଳ ସହରର ଶିମିଳିପଡ଼ାର ପ୍ରାୟ 100ରୁ ଅଧିକ ପରିବାର। ପୌରପାଳିକାର ଶିମିଳିପଡ଼ା 1 ନମ୍ବର ୱାର୍ଡରେ ରହୁଥିବା ଏ ଲୋକଙ୍କ ପାଇଁ କିଛି ସୁବିଧା କରାଯାଉନଥିବା ଅଭିଯୋଗ ହୋଇଛି।
ଅଧା ଯାଉଛି ଶିମିଳିପଡ଼ା, ଅଧା ଯାଉଛି ପଞ୍ଚାୟତ, କୁରୁଡୁଲ ପଞ୍ଚାୟତରେ ଯାଉଛି। ତେଣୁ ଦୁଇ ଜଣ ଯାକ କେହି ବି ସୁବିଧା କରୁନାହାନ୍ତି। ଆମେ ବହୁତ ଥର ଦୁଇ ଜଣ ଯାକ ଜଣେଇଲୁନି, କେହି ଆସୁନାହାନ୍ତି କି କିଛି କାମ ବି ହେଉନି।
ଆମେ ସରପଞ୍ଚକୁ ଏଇଟା ଯେହେତୁ ଦୁଇଟାକରେ ଯାଉଛି, ସରପଞ୍ଚକୁ କୁହାହେଇଥିଲା, ସରପଞ୍ଚ ତାର କିଛି ବି କହିଲେନି। ଏପଟେ ବିଡ଼ିଓ ସରି ତହସିଲଦାରକୁ ବି କୁହାହେଇଥିଲା, ସେ ବି ଚେୟାରମ୍ୟାନକୁ ବି କୁହାହେଇଛି, ସେ ହଁ ହଁ ମାରୁଛନ୍ତି, କିନ୍ତୁ କୌଣସି ଆମକୁ ଦେଉନାହାନ୍ତି, ତାର ସୁବିଧା ଦେଉନାହାନ୍ତି।
କେହି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଉଛୁ ଆମେ ଜଣେଇବା ପାଇଁ, କିନ୍ତୁ କେହି ଆମର କଥା। ଆମର ତୁରଙ୍ଗ ପଞ୍ଚାୟତରେ ଯାଉଛି, କିନ୍ତୁ ଯେତେ ଆମେ ଆପ୍ରୋଚ୍ କଲେ ମଧ୍ୟ ଆମର କାର୍ଯ୍ୟକାରୀ ରାସ୍ତା ଟିକେ କରୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଗରେ ଚନ୍ଦନେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଆମରଣ ଅନଶନ। କିଛିଦିନ ତଳେ ଚନ୍ଦନେଶ୍ୱର ବଜାରର ନବୀକରଣ ପାଇଁ ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ ନୂତନ ଦୋକାନ ଗୃହ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମିଳିଥିଲା। ତେବେ ପ୍ରକୃତ ବ୍ୟବସାୟୀଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛି ବ୍ୟବସାୟୀ ସଂଘ। ଏନେଇ ବିଡିଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ସୁଦ୍ଧା କିଛି ଲାଭ ନ ହେବାରୁ ବାଧ୍ୟ ହୋଇ ବ୍ୟବସାୟୀ ସଂଘ ଅନଶନରେ ବସିଛି।
ଉଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ 60 ଦିନ ମଧ୍ୟରେ ଆମକୁ ବିଡିଓ ଭୋଗରାଇ ଗୃହ ପ୍ରଦାନ କରିବାର ଆଦେଶ ଥିଲା, କିନ୍ତୁ 60 ଦିନ ପାର ଯାଇଥିଲେ ମଧ୍ୟ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୋକାନ ଗୃହ, ଯେଉଁ ଉଚ୍ଛେଦ ଦୋକାନୀ ସେମାନଙ୍କୁ ଦୋକାନ ଗୃହ ପ୍ରଦାନ କରାଯାଇ ନାହିଁ।
ଯାଜପୁର ଧର୍ମଶାଳା ଥାନା ଭଗବାନପୁର ଗାଁରେ 12 ବର୍ଷର ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ଭଗବାନପୁର ଗାଁର ପୀତାମ୍ବର ରାୟଙ୍କ ପୁଅ ସତ୍ୟବ୍ରତ। ଗତ 11 ତାରିଖରେ ନାବାଳକ ଜଣକ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପିଲାଟିକୁ ଠାବ କରିପାରିନାହିଁ ପୋଲିସ। ଯଦି ଏହି ନାବାଳକଙ୍କ କୌଣସି ବ୍ୟକ୍ତି ସନ୍ଧାନ ପାଆନ୍ତି ତେବେ 7735299721 କିମ୍ବା 9853718218ରେ ସମ୍ପର୍କ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା କୁସେଇ ନଦୀର ଭାଟିସିରା ଘାଟରେ ବୁଡ଼ିଯାଇ ବୃଦ୍ଧ ନିଖୋଜ। ନିଖୋଜ ବୃଦ୍ଧ ହେଲେ ଘସିପୁରା ଥାନା ବାରିଙ୍ଗା ଗ୍ରାମର କଣ୍ଡୁରୀ ସାହୁ। ଆଜି ସକାଳୁ କଣ୍ଡୁରୀ ଗୋରୁ ଚରାଇବା ପାଇଁ ନଦୀ ଆରପାରିକୁ ନେଇଥିଲେ। ହେଲେ ଅସାବଧାନତା ହେତୁ ସେ ନଦୀ ପାର ହେବା ସମୟରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ତାଙ୍କ ପୁଅ ଓ ଘସିପୁରା ଦମକଳ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନଥିବା ବେଳେ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି।
ସେ ଗାଈ ଧରିକି ଆସୁଥିଲେ ଆଉ ନଦୀରେ ଗାଈ ପାର କଲା ବେଳକୁ ତ ନଦୀରେ ବୁଡ଼ିଗଲେ। ଆଉ ଏବେ ସବୁ ଇନକ୍ୱାରି ଚାଲିଛି, ତାଙ୍କର ଓଡ୍ରାଫ ଦଳ ସବୁ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ଆଉ ପାଇନାହାନ୍ତି। ତାଙ୍କ ଘର ବାରିଗାଁ, ଆଉ ସେଇଠି ଘର କରି ରହିଛନ୍ତି, ନୂଆ କଲୋନୀରେ ଘର କରିକି ରହିଛନ୍ତି ନୂଆ ସାହିରେ।
ବୀରମହାରାଜପୁର ଥାନା ବ୍ରାହ୍ମଣୀପଲ୍ଲୀ ଗାଁର ସୁଶାନ୍ତ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର ଦୀର୍ଘ 9 ମାସ ପରେ ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀକୁ ସୋନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଇଚ୍ଛାପୁର ଗାଁର ଅଗସ୍ତି କର୍ଡିଆ ଏବଂ ତାର ସହଯୋଗୀ ପାର୍ବତୀପୁର ଗାଁର ସୁଜିତ ବେହେରା ଓ ପ୍ରକାଶ ଭୋଇ। ଗତ ମାର୍ଚ୍ଚ 10 ତାରିଖରେ ସୁଶାନ୍ତ ନାୟକ ଏକ ବାହାଘର ବରଯାତ୍ରୀରେ ସୋନପୁର ଥାନା ପିପିଲିପାଲି ଗାଁକୁ ଯାଇଥିଲେ। ହେଲେ 2 ଦିନ ପରେ କନ୍ୟାଘର ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଗକୁ ଖବର ଜାରି ହେବ, ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏମିତି ଏକ ଗାଁ ଯେଉଁଠି କାହାରି ଘରେ କବାଟ ଲାଗେ ନାହିଁ। ଏହି ଗାଁରେ କେବେ ଚୋରି ହୋଇନଥିବା କେହି ଶୁଣି ନାହାନ୍ତି। କେବେ ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିଆଳିଆ ଗାଁର କଥା। ଦେବୀ ମା ଖରାଖାଇଙ୍କ ଆଶୀର୍ବାଦ ରହିଥିବାରୁ ଗାଁରୁ କେବେ ଚୋରି ହେଉନଥିବା ଲୋକେ କହିଛନ୍ତି। ତେବେ ଗାଁର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ସହ ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶିଆଳିଆ ଗାଁ। ଗାଁରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁରେ ଛୋଟ ଚାଳଘରଠୁ ଆରମ୍ଭ କରି ବଡ଼ ବଡ଼ କୋଠା ଘର ରହିଛି। ହେଲେ କାହାରି ଘରେ କବାଟ ନାହିଁ।
ଘରର ସମସ୍ତ ପ୍ରକୋଷ୍ଠରେ ମଧ୍ୟ କବାଟ ନାହିଁ, ଲାଗିଛି କେବଳ ଡୋର ସ୍କ୍ରିନ୍। କେବଳ ଜୀବଜନ୍ତୁଙ୍କଠାରୁ ଦୂରେଇ ରହିବାକୁ କେତେକ ଘରର ମୁଖ୍ୟ ଦ୍ୱାରରେ ବାଉଁଶ କିମ୍ବା ଲୁହା ଗ୍ରିଲ୍ ଲାଗିଛି। ଏହା ସତ୍ତ୍ୱେ ଗାଁରୁ କେବେ ଚୋରି ହୋଇଥିବା କେହି ଶୁଣିନାହାନ୍ତି। ଗ୍ରାମ ଦେବତୀ ମା ଖରାଖାଇଙ୍କ ଆଶୀର୍ବାଦରୁ ଏଭଳି ହେଉଥିବା ଗାଁ ଲୋକଙ୍କ ବିଶ୍ୱାସ ରହିଛି।
ଆମ କବାଟ ଲଗେଇନି, ଖରାପ ହବ ବୋଲିକି ଯେ କ'ଣ ହବ ଆମେ କହିପାରିବୁ? କବାଟ ଲଗେଇନୁ, ଠାକୁରଙ୍କ ଦୟାରୁ ଆମେ କବାଟ ଲଗେଇନୁ।
ବହୁତ ଦିନରୁ ଆମେ ମାଆଙ୍କ ଉପରେ ବିଶ୍ୱାସ ଭରସା ଥିବାରୁ ଆମେ ନିରାପଦରେ ଏପର୍ଯ୍ୟନ୍ତ ରହିଛୁ।
ସ୍ଥାନୀୟ ଅଞ୍ଚଳରେ ଏହି ଗାଁ କବାଟ ଶୂନ୍ୟ ଗାଁ ନାମରେ ପରିଚିତ। ଏହି ଗାଁକୁ ଏବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ଗାଁରେ ଖରାଖାଇ ମାଙ୍କ ଆଶିଷ ପାଇବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ତେବେ ଏଠାରେ ମୌଳିକ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଏନେଇ ପର୍ଯ୍ୟଟନ ବିଭାଗ ସହ କଥା ହେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ମୁଁ ବି ଜଣେ ସରପଞ୍ଚ ହିସାବରେ ଏଠି ମାଆଙ୍କ ପାଖରେ ଗୋଟେ କିଛି କାର୍ଯ୍ୟ କରିବି ଯେ ଟୁରିଷ୍ଟଙ୍କ ପାଇଁ ଗୋଟେ କିଛି କରିବି ବୋଲି ମୁଁ ଚିନ୍ତାଧାରା ନେଇଛି।
ପର୍ଯ୍ୟଟନ ସ୍ଥଳର ମାନ୍ୟତା ନେବା ପାଇଁ ଯାହା ଯାହା ପ୍ରୋସେସ୍ ଅଛି ତାକୁ ଏକ୍ସପ୍ଲୋର କରିବା, କିଭଳି ଭାବରେ ଆମ ଜିଲ୍ଲାରେ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳର ବିକାଶ ହେବ।
ମା ଖରାଖାଇଙ୍କ ଅପାର କରୁଣାରୁ ଏଠାରେ ଲୋକେ ଚୋରି ନେଇ ଭୟ କରନ୍ତିନି। ତେଣୁ ଏପରି ଏକ ଗାଁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ମଧ୍ୟରେ ସ୍ଥାନ ପାଇବା ଉଚିତ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଯାଜପୁରର ଶିଳ୍ପ ସମୃଦ୍ଧ କଳିଙ୍ଗ ନଗରରେ ଅନୁଷ୍ଠିତ ହେଉଛି ତୃତୀୟ କଳିଙ୍ଗ ନଗର ମହୋତ୍ସବ 2019। ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଅଲିଉଡ୍ଠାରୁ ବଲିଉଡ୍ କଳାକାରମାନେ ମଞ୍ଚ ଉପରେ ନୃତ୍ୟଗୀତ ପରିବେଷଣ କରୁଛନ୍ତି। ମହୋତ୍ସବରେ ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଦୋଳିର ମଜା ନେଉଛନ୍ତି ଲୋକେ।
ଯାଜପୁରର ଶିଳ୍ପ ସମୃଦ୍ଧ କଳିଙ୍ଗ ନଗରରେ ଚାଲିଛି ତୃତୀୟ କଳିଙ୍ଗନଗର ମହୋତ୍ସବ। ସଞ୍ଜ ନଇଁବା ସହ ମହୋତ୍ସବରେ ଜମୁଛି ଲୋକଙ୍କ ଭିଡ଼। ମହୋତ୍ସବରେ ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଇଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରତ୍ୟେକ ଦିନ ମଞ୍ଚରେ ଅଲିଉଡ ଓ ବଲିଉଡ କଳାକାରମାନେ ନିଜର ଜଲୱା ଦେଖାଉଛନ୍ତି। ଶୀତର ପ୍ରକୋପ ସତ୍ତ୍ୱେ କଳାକାରଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲେ ଓଲିଉଡର ଗାୟକ ହ୍ୟୁମାନ ସାଗର। ତାଙ୍କ ଗୀତର ତାଳେ ତାଳେ ନାଚିଥିଲେ ଦର୍ଶକ।
ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ପ୍ରେମ ପାଇଁ ଆମେ ଆସିଛୁ। ଆଉ ଅଡ଼ିଏନ୍ସ ମାନଙ୍କଠୁ ସେ ଭଲ ପାଇବା ବିଲକୁଲ କମି ହିଁ ନାହିଁ। ସବୁବେଳେ ସେଇ ଭଲ ପାଇବା, ଆଶୀର୍ବାଦ ଆମକୁ ମିଳୁଛି, ଆମେ ବହୁତ ଖୁସି। ଯଦି ଆମକୁ ଫୋର୍ଥ ଇୟର ବି ଡାକିବେ, ଆମେ ଡେଫିନେଟଲି ଆସିବୁ।
ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତେ ଯେଉଁମାନେ ଏତେ ରାତିରେ ବି, ଏତେ ଶୀତ ରାତିରେ ବି ଅପେକ୍ଷା କରିକି ରହିଥିଲେ ଆମକୁ ଦେଖିବା ପାଇଁକି, ଏବଂ ଡାନି ସାର୍କୁ ଯିଏ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି ଏତେ ବର୍ଷ ହେଲାଣି, ଆଣ୍ଡ ଏତେ ମାତ୍ରାରେ ଅଡ଼ିଏନ୍ସ ଏତେ ମାତ୍ରାରେ ଏନକରେଜ୍ କରୁଥାନ୍ତି। ତ ଏଇ ଭଲ ପାଇବା ପାଇଁକି ହିଁ ଆମେ ଏତେ ପରିଶ୍ରମ କରିଥାଉ।
ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହୋତ୍ସବରେ ଲାଗିଥିବା ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ଜମିଥିଲା। ଘରକରଣା ସାମଗ୍ରୀଠୁ ଆରମ୍ଭ କରି ଅତ୍ୟାଧୁନିକ କୃଷି ଯନ୍ତ୍ରପାତି କିଣି ନେଉଛନ୍ତି ଲୋକେ। ଏହା ସହ ବିଭିନ୍ନ ଦୋଳିର ମଜା ନେଉଛନ୍ତି ଦର୍ଶକ। ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଉଛି। ଚଳିତ ବର୍ଷର ମହୋତ୍ସବ ଦିବ୍ୟାଙ୍ଗମାନଙ୍କୁ ଉତ୍ସର୍ଗ କରାଯାଇଛି। ଏଥିପାଇଁ ମନ୍ତ୍ରୀ ସୁଦାମ ମାରାଣ୍ଡି 2 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
କେମିତି ଆହୁରି ଆକୃଷ୍ଟ କରିପାରିବା।
Composition is vast and varied in style.
ଏଥର ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟେ ଥିମ୍ ନେଇକି କାର୍ଯ୍ୟକ୍ରମ ହେଉଛି।
It contains major art forms of Odisha like Odissi, Gotipua, Chhau, Sambalpuri, Gitinatya, and various traditions of percussions and musical genres.
ଏଇ ବର୍ଷ ଥିମ୍ରେ ଡିସାବଲ୍ଡ, differently ଡିସାବଲ୍ଡ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଅନେକ ଏଥିରେ competition ହେଉଛି। ଡିସାବଲ୍ଡ ପର୍ସନଙ୍କ ତାଙ୍କୁ ଫେଲିସିଟେଟ୍ କରାଯାଉଛି। ଏ କାର୍ଯ୍ୟକ୍ରମ ରହିଛି ତାଙ୍କୁ ଏନକରେଜ କରିବା ପାଇଁ, ଆହୁରି ଅଧିକରୁ ଅଧିକ ତାଙ୍କ ଭିତରେ confidence build-up କରିବା ପାଇଁ କାର୍ଯ୍ୟକ୍ରମକୁ ନିଆଯାଇଛି।
It highlights the three major segments of Welcome କରିବା ପାଇଁ ଚାହିଁବି।
ମହୋତ୍ସବ ଅତି ସୁନ୍ଦର ହେଇଛି, ଇଏ କଳ୍ପନାର ବାହାରେ।
The very famous the institution from Orissa, Orissa Dance Academy, which is engaged in teaching and promoting Odissi dance from the year 1975 by the Guru.
ଏତେ ସୁନ୍ଦର ମହୋତ୍ସବ ଗୋଟେ ଆଦିବାସୀ ଇଲାକାରେ ହେବ, ମୁଁ ଏଇଟା ଭାବି ପାରିନଥିଲି। ତା ପାଇଁ କମିଟିର ମେମ୍ବରମାନଙ୍କୁ ଏବଂ ମାନ୍ୟବର ବିଧାୟକ ସାନ ଭାଇ ଘଡ଼େଇଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେବି।
ମହୋତ୍ସବକୁ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.
ମହିଳାଙ୍କୁ ଛୁଇଁଲେ ଲାଗିବ ଝଟକା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମହିଳାଙ୍କ ଆତ୍ମରକ୍ଷା ପାଇଁ ଏପରି ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ ଦୁଣ୍ଡି।
ମହିଳାଙ୍କୁ ଛୁଇଁଲେ ମାରିବ କରେଣ୍ଟ, ଛୁଇଁଲେ ମାରିବ 220 ଭୋଲ୍ଟର ଝଟକା। ମହିଳାଙ୍କ ଆତ୍ମରକ୍ଷା ପାଇଁ ଏପରି ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଖଡ଼ିଆଳ ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ ଦୁଣ୍ଡି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଆଦିବାସୀ ଅଧ୍ୟୁଷିତ କୋଟାମାଲ ଗାଁର ଲକ୍ଷ୍ମଣ ଖଡ଼ିଆଳ ଲୋକଦୃଷ୍ଟି କଲେଜର ପଦାର୍ଥ ବିଜ୍ଞାନ ଛାତ୍ର। ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପୁରୁଣା 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ୍ ବାହାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଉ ଏବେ ଗୋଟିଏ ଟ୍ରାଞ୍ଜିଷ୍ଟର, ଗୋଟିଏ ବ୍ୟାଟେରୀ ଓ କିଛି ତାର ସଂଯୋଗ କରି ଏକ ରିମୋଟ ଚାଳିତ ଓମେନ୍ସ କେୟାର ଡିଭାଇସ୍ ତିଆରି କରିଛନ୍ତି। ଆଗାମୀ ଦିନରେ ଏମିତି ଅନେକ ଯନ୍ତ୍ର ତିଆରି କରିବେ ବୋଲି ଲକ୍ଷ୍ମଣ କହିଛନ୍ତି।
ଓମେନ୍ କେୟାର ଡିଭାଇସ୍ ଯେନ୍ଟା ମୁଇଁ ବନେଇଛେ, ଏବେ ଯେନ୍ତା ଦୁଷ୍କର୍ମ ଏବଂ ମାନେ ହଉଛେ, ସେ ଜିନିଷକେ ନେଇକରି କରାହେଇଛେ। ଆର୍ ଏଇ ଡିଭାଇସଟାକେ ତାମାନେ ଝିଅମାନେ ତାକେ ବ୍ୟବହାର କରିପାରବେ, ଆରୁ ମାନେ ଆମେ ୟୁଟିଲାଇଜ କରିକି ଟେଷ୍ଟ କରିଛୁ। ଆର୍ ମୁଇଁ ଏଇଟା ମାନେ ଝିଅମାନଙ୍କୁ ମାନେ ଏଇଟା ତାର ଉପରେ ଶିଖଉଛେ କେନ୍ତା ଏଇଟା ୟୁଟିଲାଇଜ କରାହେବା ବୋଲିକରି, ସେମାନେ କେନ୍ତା ମାନେ ସୁରକ୍ଷା ରହିପାରବେ ବୋଲିକରି। ଆର୍ ଏଇଟା ସେମାନେ ଲଗାଲେ ଯେତେବେଳେ ତାକେ କୌଣସି ଲୋକ ତାର ବିନା ପରମିସନରେ ଥିଲେ 220 ଭୋଲ୍ଟର ଝଟକା ମାରବା, ଆଉ ସେଟା ରିମୋଟ କଣ୍ଟ୍ରୋଲ ମାଧ୍ୟମରେ କାମ କରବା।
ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ଲକ୍ଷ୍ମଣଙ୍କ ଏପରି ଆବିଷ୍କାରକୁ ନେଇ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଲକ୍ଷ୍ମଣଙ୍କ କଲେଜ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାବାସୀ ମଧ୍ୟ ଲକ୍ଷ୍ମଣଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହା ମହିଳାମାନଙ୍କ ପାଇଁ ବେଶ୍ ସହାୟକ ହୁଅନ୍ତା ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଏଇଟା ଗୋଟେ ଭଲ ପ୍ରୋଟେକ୍ଟ, ଆମର ଗର୍ଲସ ମାନଙ୍କର ଲାଗି ଭଲ ପ୍ରୋଟେକ୍ଟ ଜିନିଷ। ଯେନ୍ ଆଡ଼େ ବି ଆମେ ଯାଉଥିମୁ, ଏକଲାରେ ଯାଉଥିମୁ, ଗଣଦୁଷ୍କର୍ମ ହେସି, ତ ସେଥିର୍ଲାଗି ଆମକେ ଭଲଟା ଗୋଟେ କରିଦେଇଛନ୍ ଲକ୍ଷ୍ମଣ ଭାଇ, ଆମର ଗର୍ଲସ ମାନଙ୍କର ଲାଗି ଭଲ ପ୍ରୋଟେକ୍ସନ୍ ଲାଗି।
ଭାଇ ଯେନ୍ ଲକ୍ଷ୍ମଣ ଭାଇ ଯେନ୍ ତିଆରି କରିଛନ୍ ଡିଭାଇସଟେ, ଓମେନ୍ କେୟାର ଡିଭାଇସ୍, ଏଟା ଗୋଟେ ବହୁତ ଭଲ ଡିଭାଇସଟେ କରିଛନ୍ ଆଉ ଟିକେ ଭଲ ଭାବିକିନା ବି କରିଛନ୍, ସେଟା ବହୁତ ଭଲ ଲାଗଲା। ଏବେ ଯେନ୍ତା କେସ୍ ମାନେ ହଉଛେ ପ୍ରିୟଙ୍କା ରେଡ୍ଡିର ହାଇଦ୍ରାବାଦରେ, ଏନ୍ତା ସବୁ କେସ୍ର ଲାଗି ଏଇଟା ଗୋଟେ ବହୁତ ଭଲ ଡିଭାଇସ୍ ଆଉ ବହୁତ ଖୁସି ଲାଗଲା କି ଭାଇ ଆମର ଲାଗି କିଛି ଚିନ୍ତା କରୁଛନ୍।
ଏତେ ବହୁତ ଗୁଡ଼ା ଡିଭାଇସେସ୍ ତିଆରି କରିଛି ପବ୍ଲିକ ୟୁଟିଲିଟି ଥିବାର, ସେ ଭିତରେ ଏଇ ଯେଉଁ women care self care devices ଯେଉଁଟା ବାହାର କରିଛି, ସେଇଟା ଗୋଟେ ବଡ଼ ଇନୋଭେଟିଭ ଯନ୍ତ୍ର। ସେଇ ଯନ୍ତ୍ରକୁ ଜଣେ ମହିଳା ଯଦି ମାନେ ପିନ୍ଧି ଦେଇଛି, ଆଉ ଯଦି ସେଇ ପିରିୟଡ଼ରେ ଯଦି ତାକୁ କିଏ ଜଣେ ଛୁଇଁଦେଲା, ଆଟାକ୍ କଲା କୌଣସି ପୁରୁଷ, ତାର ବ୍ୟାଡ୍ ଇଣ୍ଟେନସନ୍ ଥାଇକରି ତାକୁ 220 ଭୋଲ୍ଟର ସକ୍ ମାରିବ, ତାକୁ ଆଉ ଧରିପାରିବନି।
ଦିନକୁ ଦିନ ମହିଳାଙ୍କ ଉପରେ ହିଂସା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆଦିବାସୀ ଛାତ୍ର ଲକ୍ଷ୍ମଣଙ୍କ ଏପରି ଆବିଷ୍କାର ମହିଳାମାନଙ୍କ ସୁରକ୍ଷା ପାଇଁ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ବଣେଇରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
3000 ବର୍ଷର ପ୍ରାଚୀନ ଭାଷା ଓଡ଼ିଆକୁ କେହି କାବ୍ୟ ରୂପରେ ରୂପାନ୍ତରିତ କରି ଭାଷାକୁ ଭେଟି ଦେଇଥିବା ମହାନାୟକ ହେଉଛନ୍ତି ଆଦିକବି ସାରଳା ଦାସ। ତାଙ୍କ ରଚିତ ମହାଭାରତ ପୃଷ୍ଠଭୂମିରେ MBC TV ଆନୁକୂଲ୍ୟରେ ମଣିହାରା ଭିଜନ୍ସ ପ୍ରାଇଭେଟ ଲିମିଟେଡ୍ ସଂଯୋଜନାରେ ଆଗାମୀ ଜାନୁଆରୀ 12ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 2020 ସାରଳା ମହାଭାରତ ଆନ୍ତର୍ଜାତିକ ସମ୍ପାନ ଏକ ଆଦର୍ଶ ତଥା ବଳିଷ୍ଠ ପଦକ୍ଷେପ। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଏହାକୁ ମୁଁ ଧନ୍ୟବାଦ ଅର୍ପଣ ପୂର୍ବକ ନମ୍ରତାର ସହିତ ଗ୍ରହଣ କରୁଛି।
ଭାଷା ସମ୍ମିଳନୀ କହୁଛନ୍ତି ସାରଳା ଶାସ୍ତ୍ରୀୟ ଭାଷା, ଯେଉଁଟାକି ଆମର ମଣିହୀରା ଭିଜନ୍ସ ପ୍ରାଇଭେଟ ଲିମିଟେଡ୍ ସଂଯୋଜନାରେ ଏକ ବଳିଷ୍ଠ ପଦକ୍ଷେପ ଏବଂ ଯେଉଁଟାକି ଆମର MBC TV ତାକୁ ତୁଲିବା ପାଇଁ ଯାଉଛି। ଏବଂ ଆମର ଧୀରେ ଧୀରେ ଏଇ ଯେଉଁ ଓଡ଼ିଆ ଭାଷା ଲୋପ ପାଇବାରେ ଲାଗିଛି ଏବଂ ଧୀରେ ଧୀରେ ଆମର ମାନେ ଇଂଲିଶ ଆଡ଼କୁ ସମସ୍ତେ ଅଗ୍ରସର ହେଲେଣି। ତେଣୁ ଓଡ଼ିଆ ଭାଷା କେମିତି ବଞ୍ଚି ରହିବ ସେଇଥିପାଇଁ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
MBC TV ଯେଉଁ ପଦକ୍ଷେପ ନେଇଛନ୍ତି ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ପାଇଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସାରଳା ଦାସ ଯେଉଁ ପରିଶ୍ରମ କରିଥିଲେ ଏବଂ ଓଡ଼ିଆ ଭାଷାକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ତାକୁ ଇଏ ସମ୍ମିଳନୀ ବଜାୟ ରଖିବ ଏବଂ ଓଡ଼ିଆ ଭାଷାର ଉନ୍ନତି ଦିଗରେ କାମ କରିବ।
ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା ଏବଂ ଆମର ପରିଚୟ ମଧ୍ୟ, ଏବଂ ଓଡ଼ିଆ ଭାଷାର ବହୁଳ ପ୍ରଚାର ପ୍ରସାର ଏବଂ ବ୍ୟବହାର ମଧ୍ୟ ହେବା ଆବଶ୍ୟକ। ମୁଁ ଜାଣି ଖୁସି ହେଉଛି କି MBC TV ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହା ନିଶ୍ଚୟ ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ଏହାଦ୍ୱାରା ନିଶ୍ଚୟ ଆମର ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।